ପ୍ରଥମେ ଏଇ ଦୁଇଟା ଭିଡ଼ିଓ ଦେଖନ୍ତୁ। ପ୍ରଥମେ ଜଣେ ମହିଳା କାର୍ ଉପରେ ଚଢ଼ି ଇନଷ୍ଟା କରୁଥିଲେ, କଟିଲା 16,500 ଟଙ୍କା ଫାଇନ୍। ଏବଂ ସେକେଣ୍ଡ ଭିଡ଼ିଓରେ ଆପଣମାନେ ଦେଖିବେ, ଜଣେ ବସ୍ତିର ଝିଅ ବିଳାସପୂର୍ଣ୍ଣ ବ୍ରାଣ୍ଡର ଚେହେରା ହୋଇଗଲେ। ମାନେ ଜଣେ ବସ୍ତିର 14 ବର୍ଷିଆ ଝିଅ, ସିଏ ଆଜି ବ୍ରାଣ୍ଡ ଆମ୍ବାସେଡ଼ର ଭାବେ କାମ କରୁଛନ୍ତି। ନିଜକୁ ଫେମସ୍ କରିବା ପାଇଁ ଇନଷ୍ଟାରେ କେମିତି କେତେ ପ୍ରକାର ଭିଡ଼ିଓ ଛାଡ଼ୁଛନ୍ତି। କିନ୍ତୁ କଥା ଉଠୁଛି, ଯାହାର ଭାଗ୍ୟ ଖୋଲିବ ସିଏ କେଉଁଠି ଯାଇ କେଉଁଠି ପହଞ୍ଚିବ। ମୁମ୍ବାଇର ବସ୍ତି ଅଞ୍ଚଳରେ ରହୁଥିବା ମଲିସା କିଛି ଗତ ବର୍ଷ ଅନେକ ଇନଷ୍ଟାରେ ଭିଡ଼ିଓ କରିଥିଲେ, ମଡ଼େଲିଂ ଗିଗ୍ ଶୋରେ ମଧ୍ୟ ସ୍କୋର କରିଥିଲେ। ଏଥିସହିତ ଲାଇଭ୍ you ଫେରିଟେଲ୍ ଏକ ନାମକ କ୍ଷୁଦ୍ର ଫିଲ୍ମ ମଧ୍ୟ କରିଥିଲେ। ଏହି ଝିଅ ଜଣକ ଏତେ ଭାଇରାଲ ହୋଇଥିଲେ ଯେ ଫରେଷ୍ଟ ଏସେନ୍ସିଆଲ ନିକଟରେ ଇନଷ୍ଟାଗ୍ରାମରେ ଏକ ଭିଡ଼ିଓ ସେୟାର କରିଛି, ଯେଉଁଥିରେ ମଲିସା ସେମାନଙ୍କ ଷ୍ଟୋରରେ ପ୍ରବେଶ କରିବା ସମୟରେ ଅଭିଯାନ ସହିତ ଫଟୋ ଉଠାଇବା ଦେଖିବାକୁ ମିଳିଛି। ଏହି କ୍ଲିପ୍ରେ ଅଂଶୀଦାର ବ୍ରାଣ୍ଡ ଲେଖିଛି। ଏହି ସ୍ୱପ୍ନରେ ଉନ୍ମୋଚନ ଦେଖି ଝିଅର ମୁହଁର ହସ ମଧ୍ୟ ଦେଖାଯାଉଛି, କାହିଁକି ନା ସେ ଯାହା ସ୍ୱପ୍ନ ଦେଖୁଥିଲା, ଆଜି ସାରା ଦେଶ ତାକୁ ହିଁ ଦେଖୁଛି। ସେ ଚାହିଁଥିଲା ଯେ ନିଜେ ଫେମସ୍ ହେବ ଏବଂ ଆଗକୁ କିଛି କରିବ, ଆଗକୁ କିଛି ସ୍ୱପ୍ନ ଦେଖିବ। ଖାଲି ଗାଡ଼ି ଉପରେ, ରାସ୍ତା ଉପରେ ନିଜେ ଭିଡ଼ିଓ କରିକି ଭାଇରାଲ ହେଲେ ସେଇଟା ବଡ଼ କଥା ନୁହେଁ। ଏଇ ଝିଅର ନିଜର ସାହସ ଏବଂ ଗୋଟିଏ କ୍ଷୁଦ୍ର ଫିଲ୍ମ କରି କିଭଳି ଅନ୍ୟ ଲୋକଙ୍କୁ ମୋଟିଭେସନ୍ କରିଛନ୍ତି। କିମ୍ବଳ ଆଉ ଗୋଟିଏ କଥା, ସିଏ ନିଜ ସୌନ୍ଦର୍ଯ୍ୟ ବ୍ରାଣ୍ଡକୁ ମଧ୍ୟ ସମର୍ଥନ କରିଛନ୍ତି, ତା ସହିତ ସୌନ୍ଦର୍ଯ୍ୟ ବ୍ୟୁଟିର ବ୍ରାଣ୍ଡ ଆମ୍ବାସେଡ଼ର ବନିଛନ୍ତି। ଖାଲି ଗୋରା କିମ୍ବା କଳା ରହିଲେ ହେବ ନାହିଁ, ମୁହଁରେ ସୌନ୍ଦର୍ଯ୍ୟ ଥିବା ଦରକାର। ତେଣୁ ଏଭଳି ଝିଅ ତାଙ୍କ ସ୍ୱପ୍ନ ପୂରଣ କରି ବହୁତ ଖୁସି ଅଛନ୍ତି।